ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ବହୁ ଦୂରରୁ ଶ୍ରଦ୍ଧାଳୁ ଭକ୍ତମାନେ ନାନାଦି ମାନସିକରେ ପୂର୍ଣ୍ଣ କରିଥାନ୍ତି। ବାବା ମଣିଙ୍କର ପ୍ରସିଦ୍ଧ ମକର ଚାଉଳ ଭୋଗ ଯଥା ଅରୁଆ ଚାଉଳ, ଆଖୁ, ନଡ଼ିଆ, ଗୁଡ଼, କଞ୍ଚା କ୍ଷୀର ପକାଇ ପ୍ରସ୍ତୁତି ଭୋଗ ସହିତ ପୋଡ଼ପିଠା ଭୋଗ ସେବାୟତମାନେ ଲଗାଇଥାନ୍ତି। ମନ୍ଦିରରେ କୀର୍ତ୍ତନ, ଶଙ୍ଖ, ଘଣ୍ଟା ଧ୍ୱନି ଚାଲିଥାଏ। ପ୍ରଶାସନ ଖୁବ୍ ଶୃଙ୍ଖଳିତ ଥିଲା।
ଆଜି ଯେଉଁ ମକର ସଂକ୍ରାନ୍ତିରେ ଆଖଣ୍ଡଳମଣିଙ୍କ ପାଖରେ ଯେଉଁ ଯଜମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କେତେ ସଂଖ୍ୟାରେ ଯାତ୍ରୀମାନେ ଭିଡ଼ ରହିଛି, ସେ ବାବଦରେ ଟିକେ କୁହନ୍ତୁ।
ଜୟ ବାବା ଆଖଣ୍ଡଳମଣି। ଆଜି ହେଉଛି ବାବା ଆଖଣ୍ଡଙ୍କ ପୀଠରେ ପ୍ରସିଦ୍ଧ ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିର ଆମର ପ୍ରସିଦ୍ଧ ପୋଡ଼ପିଠା ଭୋଗ ହୁଏ ଆଉ ମକର ଭୋଜି ଭୋଗ ହୁଏ। ଏହି ପ୍ରସାଦକୁ ପାଇବା ପାଇଁ ଆଜି ଏ ଆଖଣ୍ଡଳମଣି ପୀଠରେ କିନି ହଜାର ହଜାର ଭକ୍ତ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କ୍ୟୁ କରାଯାଇଛି। ଭକ୍ତମାନେ ଲାଇନ୍ରେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ବାବାଙ୍କର ଘର୍ଷଣ ଭୋଗ କରୁଛନ୍ତି। ତାପରେ ପ୍ରତ୍ୟେକ ପଣ୍ଡା ଘରେ ଆଜି ପୋଡ଼ପିଠା ଭୋଗ ହେଇଛି। ଯେଝା ଯଜମାନକୁ ଆଜି ପଣ୍ଡା ଘରେ ପୋଡ଼ପିଠା ମାଗି ଯିବେ। ବର୍ଷର ଥରେ ଇଏ ଗୋଟେ ଆମର ପର୍ବ। ଏଥିପାଇଁ ହଜାର ହଜାର ଭକ୍ତମାନେ ଏଠି ଆସି ଯୋଗ ଦେଇଛନ୍ତି। ଆଖପାଖରେ କିରି ଆମର ଦପା ଗୋଟେ ଜାଗା ଅଛି, ସେଠି ମକର ମେଳା, ଧାମରା ମକର ମେଳା, ଭୁବନେଶ୍ୱର ମକର ମେଳା, ଏଠି ଯାଜପୁର ପାଖରେ ମକର ମେଳା, ଚାରିଆଡ଼େ ପ୍ରସିଦ୍ଧ ମକର ମେଳା। ତନ୍ମଧ୍ୟରୁ ଆଖଣ୍ଡଳମଣି ତା ଦେହରେ ଅନ୍ୟତମ। ଏଠି ହଜାର ହଜାର ଭକ୍ତ ଆସନ୍ତି। ଯେତେ ମେଳା ଅଛି ବାବାଙ୍କର, ଏଇ ମକର ମେଳା ତା ଭିତରେ ଅନ୍ୟତମ। କାହିଁକି ଏଠି ପୋଡ଼ପିଠା ଭୋଗ, ଯେଉଁ ପୋଡ଼ପିଠା ଭୋଗ ଖାଇବା ପାଇଁ ଭକ୍ତମାନେ ଆସିଥାନ୍ତି। ଆଜି ପ୍ରତ୍ୟେକ ପଣ୍ଡା ଘରେ ପୋଡ଼ପିଠା ଭୋଗ ହୁଏ, ସେ ଲାଗୁ ହୁଏ। ତାପରେ ଆଜି ପ୍ରଥମ 4ଟାରେ ପହଡ଼ ଖୋଲିଲା, ମହାସ୍ନାନ ହେଲା। ପହଡ଼ ସରିଲା ପରେ ଠାକୁର ପହଡ଼ିକା ଭୋଗ ହେଲା। ପହଡ଼ିକା ଭୋଗ ହେଲା ପରେ ପିଠା ଭୋଗ ଏପର୍ଯ୍ୟନ୍ତ ଚାଲିଛି। ପିଠା ଭୋଗ ଏପର୍ଯ୍ୟନ୍ତ ଚାଲିଛି, ଭକ୍ତମାନେ ପାଉଛନ୍ତି। ଇଏ ହେଉଛି ମକର ସଂକ୍ରାନ୍ତିର ପ୍ରସିଦ୍ଧ, ଇଏ ହେଉଛି ତାର ଆତ୍ମ କାହାଣୀ।
ଯାତ୍ରୀମାନଙ୍କର କ'ଣ କ'ଣ ସବୁ ମାନସିକ ରଖିଥାନ୍ତି?
ଆଜ୍ଞା, ଯେ ଯାହା ମାନସିକ ରଖିଥାନ୍ତି, ଠାକୁରଙ୍କୁ ଆସନ୍ତି, କିଏ ବାଳ ପକାଏ, କିଏ ଠାକୁରଙ୍କୁ ସୁନା ଚକ୍ଷୁ ଦିଏ, କିଏ ବାବାଜୀ ମାତେ ଯାଆନ୍ତି, କିଏ ନେତ ଚଢ଼ାଏ, କିଏ ପଥର ପକାଏ, କିଏ କ'ଣ କେତେ ରକମ ତା ହୃଦୟ ମାନସିକ ଥାଏ, ସେମାନେ କରନ୍ତି। କାହିଁକିନା ମକର ସଂକ୍ରାନ୍ତି ପ୍ରସିଦ୍ଧ। ପ୍ରତ୍ୟେକ ବର୍ଷରେ ଥରେ ଏ ମକର ମେଳା ପାଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। କାହିଁକିନା ଏ ପିଠାର ଅନ୍ୟତମ ପୋଡ଼ ପିଠା ହେଉନି, ବର୍ଷ କରି ଆମର ପିଠା ହୁଏ, ରଜର ପିଠା ହୁଏ ବା ମା' ମାନେ ଘରେ ଅଲଗା ଦିନରେ ପିଠା କରି ଖାଆନ୍ତି। ତନ୍ମଧ୍ୟରୁ ଆଜି ମକର ସଂକ୍ରାନ୍ତି ଇଏ ପୋଡ଼ପିଠା ଅନ୍ୟତମ।
ଆଜ୍ଞା, ସଂକ୍ରାନ୍ତିରେ ଆଖଣ୍ଡଳମଣି ଆସିଥିଲେ?
ଆଜ୍ଞା।
ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଆଜ୍ଞା ବରୀ ବ୍ଲକରୁ ଆମେ ଆସିଛୁ।
ଆପଣଙ୍କ ନାଁ?
ଚକ୍ରଧର ସାହୁ।
ବାବାଙ୍କ ଦର୍ଶନ ସରିଲାଣି?
ଆଜ୍ଞା।
ପାଟିରେ କୁହନ୍ତୁ, ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ।
ହର ହର ମହାଦେବ।
ହର ହର ମହାଦେବ।
ମନ୍ଦିର କ'ଣ କେମିତି ବ୍ୟବସ୍ଥା ଲାଗିଲା?
ଆଉ ମନ୍ଦିର ଯଦି ଦେଖିବାକୁ ଚାହିଁବା, ମନ୍ଦିରର ବ୍ୟବସ୍ଥା ତ ଭଲ ଅଛି, କିନ୍ତୁ ଟିକେ ସାମାନ୍ୟ ମାନେ ଯେଉଁ କହନ୍ତି ଛୋଟ ହେଇଯାଉଛି ପରିସର, ତାକୁ ଆଉ ଟିକେ ସଫାସୁତୁରା ମଧ୍ୟ ରଖାଯାଇପାରିବ। ଆଉ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଲୋକ ମାନେ ଲୋକଙ୍କ ଭିତରେ ଟିକେ ସଚେତନତା ଟିକେ ସାମାନ୍ୟ ଆମେ ଅଭାବ ଦେଖିବାକୁ ପାଉଛୁ। ଟିକେ ରାସ୍ତା ପରିଷ୍କାର ପରିଚ୍ଛନ୍ନତା ଆଉ ଟିକେ ରଖିଲେ ଭଲ ଲାଗିବ। ହୁଏତ ଆଜି ସଂକ୍ରାନ୍ତି ପାଇଁ ଟିକେ ଅଧିକ ଭିଡ଼ ଅଛି ବୋଲି ଟିକେ ଅଧିକ ଜଣାପଡ଼ୁଛି। ତଥାପି ମନ୍ଦିର ପ୍ରଶାସନ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ଭଲ ଲାଗିଲା। ଧାଡ଼ି ଦର୍ଶନ ମଧ୍ୟ ହେଇଛି, ଠିକ୍ ଶୃଙ୍ଖଳିତ ଭାବରେ ହେଉଛି। ଆଉ ପରିବେଶ ବହୁତ ଭଲ ଲାଗିଲା, ଆଧ୍ୟାତ୍ମିକ ପରିବେଶ। ନିଶ୍ଚିତ ରୂପରେ ଭକ୍ତମାନଙ୍କୁ ଏଠି ବହୁତ ଖୁସି ଲାଗୁଥିବ, ଆନନ୍ଦ ଲାଗୁଥିବ। ନୂଆ ଆସିଛୁ, ପ୍ରଥମ ଥର ପାଇଁ ଆଜି ଆସିଛୁ ଆରଡ଼ି, ବହୁତ ଖୁସି ଲାଗିଲା। ଭଗବାନଙ୍କର ଦର୍ଶନ ସୁରୁଖୁରୁରେ ହେଇଗଲା।
ଠାକୁରଙ୍କ ଭୋଗ ଖାଇଲେ?
ଆଜ୍ଞା।
କ'ଣ ଘର୍ଷଣ ଭୋଗ?
ଆଜ୍ଞା।
ଭୋଗ କେମିତି ଲାଗିଲା?
ଭୋଗ ଆଜ୍ଞା ବହୁତ ବଢ଼ିଆ ଲାଗିଲା। ସବୁଠୁ ବୋଧେ ପୁରୀ ମହାପ୍ରସାଦ ପରେ ଏଇ ଠାକୁରଙ୍କର, ସବୁ ଠାକୁରଙ୍କର ତ ଭୋଗ ନିହାତି ତାର ଗୋଟେ ଅଲଗା ଅଧିକ ମଜା ଅଛି ଏବଂ ଠାକୁରଙ୍କର ଭୋଗ ମଧ୍ୟ ବହୁତ ସୁନ୍ଦର ଲାଗିଲା, ବହୁତ ଆତ୍ମତୃପ୍ତି ମିଳିଲା।
ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।